ମୁଁ ଯଦି କହି ରଖେ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ପଟେ ଯଦି ଆମେ କହିବା କିଛି ଅଶାନ୍ତ ରହିଥିଲା, ଯାହା ଅନ୍ୟପଟେ ଯଦି କହିବା ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ମଧ୍ୟ ଶେଷ ହୋଇଛି। କେବଳ ଦୁଇଟି ସ୍ଥାନ, ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଟିକିଟ ନିର୍ବାଚନ ମଣ୍ଡଳୀରେ କିଛି ଚାପା ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଠାରେ ଶାନ୍ତି ଶୃଙ୍ଖଳାରେ ମତଦାନ ହେଇଥିଲା। କିନ୍ତୁ ଗତକାଲି ଘଟଣା ଯଦି କହିବା, ଗତକାଲି ଏଇ ରାତ୍ର ପ୍ରାୟ 8:30 ସମୟ ଯେତେବେଳେ ଭୋଟ ସରିଲା, ଭୋଟ ସରିବା ପରେ ଗୋଟେ ପୁଲିଂ ପାର୍ଟି ଯେତେବେଳେ ସିଲ୍ କରିବାକୁ ଯାଇଥିଲେ ବକ୍ସକୁ, ସେଇ ସମୟରେ ସେଇମାନେ ସିଲ୍ କରିନଥିଲେ। ଯୋଉ ଏଜେଣ୍ଟ ରହିଥିଲେ ସେଇ ସିଲରେ ଏଜେଣ୍ଟ ମାନଙ୍କର ସିଗ୍ନେଚର ନଥିଲା, ଯାହାଫଳରେ କି ବିଜେପିର ଯିଏ ଏଜେଣ୍ଟ ରହିଥିଲେ ସିଏ ପ୍ରଦୀପ ପାଣିଗ୍ରାହୀକୁ ଜଣାଇଥିଲେ। ସେ ସେଇ ସମୟରେ ସେଇ ସ୍ଥାନକୁ ଆସିଲେ। ବୁଥ ବାହାରେ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ଯାହାକି ବୁଥ ବାହାରେ ପ୍ରିଜାଇଡିଂ ଅଫିସର ସହିତ କଥା ହଉଥିଲେ, ତା ସହିତ ପୋଲିସ ମଧ୍ୟ ରହିଥିଲେ, ପୋଲିସର ଅଫିସର ମଧ୍ୟ ରହିଥିଲେ। ସେଇ ସମୟରେ ତାଙ୍କ ସମୟ ଭିତରେ ଯୋଉ ଆଲୋଚନା ହେଇଥିଲା, ଆଲୋଚନା ଭିତରେ ଗୋଟିଏ କଥା ରହିଥିଲା, ଯେତେବେଳେ ଆଲୋଚନା ଚାଲିଥିଲା, ଆଲୋଚନା ଚାଲିବା ଭିତରେ ହଠାତ୍ ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଶିବଶଙ୍କର ଦାସ, ଯୋଉ ଫୁଟେଜରେ ଦେଖାଯାଉଛି, ସିଏ ଆସି ପ୍ରଥମେ ଆକ୍ରମଣ କରିଥିଲେ। ପ୍ରଥମେ ଯାହା ଗୋଟିଏ ଚିତ୍ରରୁ ଯାହା ସ୍ପଷ୍ଟ ହଉଛି, ପ୍ରଥମେ ପଛପଟୁ ମାରିଥିବା ଜଣା ପଡୁଛି, ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ସାମ୍ନା ପଟୁ ମାରିବାର ଦୃଶ୍ୟ ଦେଖିବାକୁ ପଡୁଛି। ଅନ୍ୟପଟେ ସେଇ ସମୟରେ ସେଠାରୁ ତାଙ୍କୁ ଶିବଶଙ୍କର ଦାସକୁ କାବୁ କରାଯାଇଥିଲା, ଥାନା ରଖାଯାଇଥିଲା। ଅନ୍ୟପଟେ ଯଦି କହିବା, ଶିବଶଙ୍କର ଦାସଙ୍କ ଯିଏ ସମର୍ଥକ ରହିଛନ୍ତି ସିଏ ମଧ୍ୟ ଆସିଥିଲେ, ଆଉ ସେମାନେ କହିଥିଲେ ପ୍ରଦୀପ ପାଣିଗ୍ରାହୀ ସେଠାରେ ରେଗିଂ କରିବା ପାଇଁ ଯାଉଛନ୍ତି। କିନ୍ତୁ ଯଦି ଆମେ କହିବା, ଦେଖନ୍ତୁ, ସେଇ ସମୟରେ ନିର୍ବାଚନ ଶେଷ ହୋଇଯାଇଥିଲା, ଯୋଉ ପୁଲିଂ ପାର୍ଟି ରହିଛନ୍ତି ସେମାନେ ସିଲ୍ କରି ବାହାରୁଥିଲେ ବକ୍ସ ଷ୍ଟ୍ରଙ୍ଗ ରୁମ୍ ପଟକୁ। କିନ୍ତୁ ଯଦି ଆମେ ଏହାରି ଭିତରେ ଯେତେବେଳେ ଏଇ ସେ ପ୍ରଦୀପ ପାଣି ଶିବଶଙ୍କର ଦାସଙ୍କ ସମର୍ଥକ ଏହାର ଅଭିଯୋଗ ରହିଛି। ଏହାପରେ ଅନେକ ସମର୍ଥକ ଥାନା ଆଗରେ ଘେରାଉ କରିଥିଲେ। ଘେରାଉ କରିବା ପରେ ପରବର୍ତ୍ତୀ ଅବସ୍ଥାରେ ବହୁତ ସମୟ ପରେ ପୋଲିସ ମଧ୍ୟ ସେଠାରେ ଲାଠି ଚାଳନା କରିଥିଲା। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଆଘାତ ହେଇଥିଲା, ଆଘାତ ପରେ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହଉଥିଲେ। ଚିକିତ୍ସିତ ହବା ପରେ ଯାହାକି ଜଣାପଡୁଛି ଯୋଉ ଛାତିରେ କିଛି ଆଘାତ ଲାଗିଛି। ଏବେ ଯଦି କଥା କହିବା, ବର୍ତ୍ତମାନର ତାଙ୍କର ଅବସ୍ଥା ଗୁରୁତର ରହିଥିବା ଯୋଗୁଁ କିଛି ଯୋଉ ପେନ୍ ରହିଥିଲା, ସେ ପେନ୍ ଯୋଗୁଁ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି, ସେଠାରେ ଚିକିତ୍ସିତ ହେବେ। ମୋଟାମୋଟି ଯଦି ଦେଖିବା, ଦେଖନ୍ତୁ, ଗୋଟିଏ ପଟେ ହଠାତ୍ ଯେତେବେଳେ ଗୋଟିଏ ଛୋଟ କଥାକୁ ନେଇ ଯେତେବେଳେ କିଛି କଥା କଟାକଟି ହେଇଥିଲା, ସେଇ ସମୟରେ ଆକ୍ରମଣ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଇଭଳି ଏଇ କାଣ୍ଡ ସୃଷ୍ଟି ହେବାର ଦେଖିବାକୁ ମିଳିଥିଲା।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଛାତିରେ ଯନ୍ତ୍ରଣା ହେବାରୁ ବା ଆଘାତ ଲାଗିଥିଲା, ଯୋଉଥିପାଇଁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତ ପୋଲିସ ଏ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ନିଶ୍ଚୟ ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ କହିବା ଆରି ଭିତରେ ଯଦି ଯେତେବେଳେ ଏଇ ଘଟଣା ଘଟିଥିଲା, ଏଇ ଘଟଣା ଯେତେବେଳେ ଘଟିଥିଲା ସେଇ ସମୟରେ ପୋଲିସ ମଧ୍ୟ ଶିବଶଙ୍କର ଦାସ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସେଇ ସମୟ ସେଠାରୁ ହିଁ କାବୁ କରିଥିଲା। କାବୁ କରିବା ପରେ ଯୋଉ ଲୋକମାନେ ରହିଥିଲେ, ତାଙ୍କ ସମର୍ଥକ ରହିଥିଲେ, ସେମାନେ ଥାନା ଆଗରେ ଘେରାଉ କରିଥିଲେ। ଅନ୍ୟପଟେ ଦେଖନ୍ତୁ, ଦୀର୍ଘ ସମୟ ଧରି ଥାନା ଆଗରେ ଘେରାଉ କରିଥିଲେ, ସେଠି ହୋ ହଲ୍ଲା ମଧ୍ୟ କରିଥିଲେ, ଯାହାଫଳରେ କି ପୋଲିସ ମଧ୍ୟ ଶେଷରେ ବାଧ୍ୟ ହୋଇଥିଲା ଲାଠି ଚାଳନା କରିବା ପାଇଁ। ଅନ୍ୟପଟେ ଦେଖିବା ଯଦି ଆମେ କିଛି ଯାହା ସୂଚନା ମିଳୁଛି, କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିବା କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ।